କାଲି ଛାତ ପଡ଼ିଥିଲା ବୋଲି ଆଜି ସକାଳୁ ସକାଳୁ ବାକି ଥିବା କାମ ସାରିବାକୁ ମଜୁରିଆ ଧରି ନିର୍ମାଣାଧୀନ ଛାତ ଘର ଆଗରେ ପହଞ୍ଚି ଯାଇଥିଲେ ମିସ୍ତ୍ରୀ। ହେଲେ ଘର ଭିତରକୁ ପଶୁ ପଶୁ ତାଙ୍କ ପାଦ ତଳୁ ମାଟି ଖସିଗଲା, ଦେହରୁ ଗମ୍ ଗମ୍ ଝାଳ ବହିଗଲା ଆଉ ପାଟି ତାଙ୍କର ଯେମିତି ଅଠା ହେଇଗଲା। ଭୟରେ ସେ ଅନ୍ୟମାନଙ୍କୁ ଡାକ ପକେଇଲେ ଆଉ ସମସ୍ତେ ମିଶି ଘର ଭିତରକୁ ଯାଇ ଯାହା ଦେଖିଲେ, ଭୟରେ ଥରିବାକୁ ଲାଗିଲେ। ଘର ଭିତରେ ପଡ଼ିଥିଲା ଜଣେ 50 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତଦେହ ଆଉ ପାରିପାର୍ଶ୍ୱିକ ସ୍ଥିତି କହୁଥିଲା ସେ ଜୀବନ ହାରିଛନ୍ତି ବୋଲି। ହଁ ଆଜ୍ଞା, ସକାଳୁ ସକାଳୁ ପୁରା ଏରିଆରେ ଚହଳ ପଡ଼ିଗଲା। ସକାଳୁ ସକାଳୁ ନିର୍ମାଣାଧୀନ ଘରେ ମୃତଦେହ ଦେଖି ଭୟରେ ଥରୁଥିଲେ ଲୋକେ। କିଛି ଏମିତି ଅସ୍ୱାଭାବିକ ଘଟଣା ଘଟିଛି କୋଣାର୍କ କାକଟପୁର ମୁଖ୍ୟ ରାସ୍ତା କଡ଼ରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଏକ ଘରେ। ଖବରରୁ ପ୍ରକାଶ, କୋଣାର୍କ ଥାନା ଅଧୀନସ୍ଥ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ରାଉଳପାଟଣା ଛକ ନିକଟସ୍ଥ ଏକ ନିର୍ମାଣାଧୀନ କାର୍ଯ୍ୟ ଚାଲିଥିବା ଛାତ ଘରୁ ମିଳିଛି ନିକଟସ୍ଥ ଗାଁର ଜଣେ ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତି ଜଣକ ହେଲେ କୋଣାର୍କ ଥାନା ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମର ପ୍ରଦୀପ ମହାପାତ୍ର। ସେ ଜଣେ ଅଟୋ ଚାଳକ ହୋଇଥିବା ବେଳେ ତାଙ୍କ ଅଟୋଟି ମଧ୍ୟ ରାସ୍ତା ପାର୍ଶ୍ୱରେ ପରିତ୍ୟକ୍ତ ଅବସ୍ଥାରେ ଥୁଆ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ପଚରା ଉଚରା ଜାରି ରଖିଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।